ପ୍ରତିଶ୍ରୁତି ଆଉ ବେକାରୀ ସମସ୍ୟା, ସରକାରଙ୍କ ଗ୍ୟାରେଣ୍ଟି ଆଉ ଦାଦନ ଦୁଃଖ। ନା ମିଳୁଛି ଫାଇଦା, ନା ହେଉଛନ୍ତି ଉପକୃତ। କାହା ପାଇଁ ଏ ମିଛ ପ୍ରଚାର? ରାଜରାସ୍ତାରେ ଏବେ ମାଳ ମାଳ ରାଜନେତା, ଗଦା ଗଦା ପ୍ରତିଶ୍ରୁତି ଆଉ ଢେର ସାରା ମିଛ ଆଶ୍ୱାସନା। ନେତା ମନ୍ତ୍ରୀଙ୍କ ପ୍ରହେଳିକାରେ ସତେ ଯେମିତି ବଳି ପଡ଼ି ଯାଉଛନ୍ତି ସାଧାରଣ ଜନତା। ନା ପାଉଛନ୍ତି କିଛି ଲାଭ, ନା ମିଳୁଛି କିଛି ସୁବିଧା। ସାଧାରଣ ଲୋକଙ୍କ ଭିତରେ ବେଶୀ ସମସ୍ୟା ଭୋଗୁଛନ୍ତି ଆଜିକାଲିର ଯୁବପିଢ଼ି। ବେକାରୀର ଜାଲ କବଳିତ କରି ରଖିଛି ଯୁବପିଢ଼ିଙ୍କୁ। ନା ମିଳୁଛି କାମ, ନା ମିଳୁଛି ଯୋଗ୍ୟତା ଅନୁସାରେ କିଛି ପଦବୀ। ଯୁବପିଢ଼ିଙ୍କ ବେକାରୀ ଅବସ୍ଥା ସବୁଠାରୁ ବେଶୀ ସମସ୍ୟା ଘେରରେ। ଅନେକ ଯୋଜନା ରହିଛି, ହେଲେ କାର୍ଯ୍ୟକାରୀ ହେଉଛି କେତେଟା? ସବୁ ଯୋଜନାର ଲାଭ ଉଠାଉଛନ୍ତି କେତେଜଣ? ଲୋକଙ୍କ ପାଖରେ ପହଞ୍ଚୁଛି କେତେ କାର୍ଯ୍ୟ? ଏସବୁ ଏବେ ଗୋଟେ ଗୋଟେ ରହସ୍ୟରେ ରହିଯାଇଛି ଯେମିତି। ଗୋଟେ ପଟେ ରାଜନେତାଙ୍କ ମିଛ ପ୍ରତିଶ୍ରୁତି ଆଉ ଆରପଟେ ଯୁବକମାନଙ୍କ ସତ ବେକାରୀ ସମସ୍ୟା। ତାରି ଭିତରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ଯୁବବର୍ଗ। ମନ ମୁତାବକ ଚାକିରିଟେ ପାଇବା ସତେ ଯେପରି ସପନ ହୋଇ ରହିଯାଉଛି। ହେଲେ ତା ଉପରେ ନିଘା ନାହିଁ ସରକାରଙ୍କର। ନିର୍ବାଚନ ଆସିଲେ କେବଳ ଫମ୍ପା ଆବାଜରେ କହିଦେଇ ଚାଲିଯିବେ, ଆଉ କେହି ବେକାରୀ ରହିବେନି। ହେଲେ ସତଟା ଥାଏ ସମ୍ପୂର୍ଣ୍ଣ ଭିନ୍ନ। ନିର୍ବାଚନ ସରିଗଲେ ବେକାରୀଙ୍କ କଥା ପଚାରେ କିଏ? ଭଲ ଚାକିରି ଆଶାରେ ଆଶାୟୀଟେ ବାରମ୍ବାର ଚେଷ୍ଟା କରି ମଧ୍ୟ ସଫଳତା ପାଇପାରେ ନାହିଁ। ଚାକିରି ଅଭାବରେ କିଏ ପରିବାର ଛାଡ଼ିଲାଣି ତ ପୁଣି କିଏ ଦାଦନ ଖଟିବାକୁ ଚାଲିଲାଣି, ଆଉ ପୁଣି କିଏ ନିଜ ଜୀବନ ହାରିଦେଲା ଭଳି ନିଷ୍ପତ୍ତି ନେବାକୁ ମଧ୍ୟ ପଛାଉନାହିଁ। ଯଦି ଆଜି ଯୁବବର୍ଗ ଏମିତି ଦାଦନ ଖଟିବେ, ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେବେ, ତାହେଲେ ରାଜନୀତି କାହା ପାଇଁ? କାହା ପାଇଁ ଏ ଶାସନ ବ୍ୟବସ୍ଥା? କେଉଁଥିପାଇଁ ରାଜନେତାମାନଙ୍କର ଏ ମିଛ ପ୍ରଚାର? କେବଳ କ'ଣ ନିଜ 5 ବର୍ଷ ରାଜନୈତିକ ଜୀବନର ଫାଇଦା ପାଇଁ? ଯାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।